ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠୁ ବର୍ଦ୍ଧିତ ରେଳ ଭଡ଼ା ଲାଗୁ। କିଲୋମିଟର ପିଛା 1ରୁ 2 ପଇସା ଏବଂ ନନ୍ ଏସିରେ 500 କିଲୋମିଟରକୁ 10 ଟଙ୍କା ବଢ଼ିଲା। ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ ଉପରେ ଲାଗିବନି ଅତିରିକ୍ତ ଦେୟ। ଭୁବନେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ରବି ଟକି ଛକ ନିକଟରେ ମୋବାଇଲ ନମ୍ବର ମାଗିଲେ ଦୁର୍ବୃତ୍ତ, ନଦେବାରୁ ଆକ୍ରମଣ କଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ ଯୁବତୀ। ଆଜିଠାରୁ ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ପଳାସପଙ୍ଗା ପ୍ରାଥମିକ ସମବାୟ ସମିତିରେ ଧାନ କ୍ରୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ଗାୟତ୍ରୀ ମହାଯଜ୍ଞରେ ଯୋଗଦେବେ। ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ବିଜେଡି ସୁପ୍ରିମୋଙ୍କ ଉପରେ ସମସ୍ତଙ୍କ ନଜର। ଦଳରେ ଥମୁନି ବୟାନବାଜି ଏବଂ ମେଳି। କି ସଞ୍ଜୀବନୀ ଦେବେ ନବୀନ? କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ଘୁରି ବୁଲୁଛନ୍ତି 25 ଟିକିଆ ହାତୀପଲ। ନଷ୍ଟ କଲେ ଏକର ଏକର ପରିବା ଚାଷ। ଭୟରେ ସ୍ଥାନୀୟ ବାସିନ୍ଦା। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ରାଜ୍ୟର 10 ସ୍ଥାନରେ ପାରଦ 10 ଡିଗ୍ରୀ ତଳେ। ଘନ କୁହୁଡ଼ି ଚାଦର ତଳେ ରାଜଧାନୀ ସମେତ ପାଞ୍ଚ ଜିଲ୍ଲା। ସେପଟେ ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର ଏକ ନମ୍ବର, ଦ୍ୱିତୀୟରେ ତାଳଚେର। ଭୁବନେଶ୍ୱର ସ୍ଥିତି ବି ଚିନ୍ତାଜନକ। ଜମୁଛି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଅଗ୍ରସେନଙ୍କୁ ବନ୍ଦୀ କରି ସିଂହାସନ ଆରୋହଣ କରିଛନ୍ତି ମହାରାଜ କଂସ। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ। ଆଜିଠାରୁ ଗୋପଲୀଳା ଆରମ୍ଭ।
ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା। 7 ଦିନ ଭିତରେ ଘଟିଛି ଦ୍ୱିତୀୟ ଘଟଣା। ପୂର୍ବରୁ ଦୀପୁ ଦାସଙ୍କୁ ମାରି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ।
ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅଞ୍ଚଳକୁ ନେଇ ଗଠନ ହେବ ଇକୋନୋମିକ୍ ରିଜିଅନ୍। ଗମନାଗମନ ସହ ଅର୍ଥନୀତିକୁ ପହଞ୍ଚାଇବ ଶୀର୍ଷରେ। ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
କନ୍ଧମାଳ ବେଲଘର ପେଡମ ଜଙ୍ଗଲରେ ଏନକାଉଣ୍ଟର। ମାଓ ନେତା ଗଣେଶ ସମେତ ଛଅ ମାଓବାଦୀ ନିହତ। ନକ୍ସଲ ସଂଗଠନର ଓଡ଼ିଶା ଚିଫ୍ ଥିଲା 69 ବର୍ଷୀୟ ଗଣେଶ। ମୁଣ୍ଡ ଉପରେ ଲାଗିଥିଲା କୋଟିଏ 10 ଲକ୍ଷ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଟ୍ୱିଟ୍, ନକ୍ସଲ ମୁକ୍ତ ହେବା ଦ୍ୱାରଦେଶରେ ଓଡ଼ିଶା। କମେଡିଆନ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ଧମକ ଅଭିଯୋଗ ଉପରେ ପତ୍ନୀ ବର୍ଷାଙ୍କ ପ୍ରତିକ୍ରିୟା। କହିଲେ, ଅନ୍ୟ ଝିଅଙ୍କ ସହିତ ସମ୍ପର୍କକୁ ନେଇ ଉପୁଜିଥିଲା ବିବାଦ। ବିରୋଧ କରିବାରୁ ମୋତେ ମାଡ଼ ମାରିବା ସହିତ ମାଡ଼ ମାରିଥିବା ଅଭିଯୋଗ। ବଡ଼ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। ପାଞ୍ଚ ଅଭିଯୁକ୍ତ ଗିରଫ। ଗୋଟିଏ କାର୍ ସହିତ 41 ବାଇକ୍ ଜବତ କଲା ବାରିପଦା ପୋଲିସ। ଚୋରି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ। ପ୍ରେସମିଟ୍ କରି ମୟୂରଭଞ୍ଜ ଏସ୍ପିଙ୍କ ସୂଚନା। ଭୁବନେଶ୍ୱର ଶିଖରଚଣ୍ଡୀରେ 7 ଟିକିଆ ହାତୀ ପଲ। ଲୋକେ ଭୋଜି କରୁଥିବା ବେଳେ ମାଡ଼ି ଆସିଲେ ହାତୀ। ସେପଟେ ତେଲକୋଇ ବିରିପାଳ ଗାଁ ନିକଟ ଦଣ୍ଡାଧର ଡ୍ୟାମ୍ ଟାପୁରେ ଫସି ରହିଛନ୍ତି 25 ଟିକିଆ ହାତୀପଲ। 5 ଦିନ ହେଲା ପାଣି ଘେରରେ ଭୋକ ଉପାସରେ ଫସି ରହିଛନ୍ତି ହାତୀ। ପୁରୀ ମହୋଦଧିରେ ଭାସୁଛି ମହାପ୍ରଭୁଙ୍କ ମୂର୍ତ୍ତି। ସମୁଦ୍ରରେ ଭାସୁଥିବା ଜଗନ୍ନାଥଙ୍କ ମୂର୍ତ୍ତି ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼। କିଏ ଭସାଇଲା, କେଉଁଠୁ ଆସିଛି, ତାକୁ ନେଇ ପ୍ରଶ୍ନ। କୁମ୍ଭୀର ମୁହଁରୁ ନିଜ ସାଥୀକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁଲେ ମାଙ୍କଡ଼ ପଲ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଦେଖିବା ପାଇଁ ମିଳିଲା ଅଭାବନୀୟ ଦୃଶ୍ୟ। ନଦୀରେ ପହଞ୍ଚି ଆରପଟେ ପହଞ୍ଚିଲେ ମାଙ୍କଡ଼ ପଲ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆବର୍ଷ ପାଖେଇ ଆସୁଥିବା ବେଳେ ସୁଖ ସମୃଦ୍ଧି କାମନା କରି ପରିବାର ଶୁଭ ମନାସୁଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ବଡ଼ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚର୍ଚ୍ଚରେ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ବଲପୁରରେ ସାଂସଦ ଖେଳ ମହୋତ୍ସବର ରାଷ୍ଟ୍ରୀୟ ସମାପନ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲାର ପିଲାଙ୍କର ଖେଳୁଆଡ଼ ମନୋଭାବକୁ କଲେ ପ୍ରଶଂସା। ଜାତୀୟ ଏବଂ ରାଜ୍ୟ ସ୍ତରର ଖେଳାଳି ହେଲେ ସମ୍ବର୍ଦ୍ଧିତ।